ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛ ସଭେ? ମା ସମଲେଇଙ୍କର କୃପାରୁ ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଆଜି ମୁଇଁ କୋଭିଡ଼ର ଇଞ୍ଜେକ୍ସନ୍ ନେଇଯାଉଛେଁ, ପହେଲା ଡୋଜ୍। ମତେ ବହୁତେ ଡର୍ ଲାଗୁଛେ, ବାକି ସମସ୍ତେ ହିମ୍ମତ ଦଉଛନ୍ କି ଯା, କିଛି ନା ହୁଏ ବୋଲିକରି, ଖାଇ ପିଇକିରି ପେଟେ ଯିବୁ ବୋଲିକରି କହୁଥିଲେ। ଯେଟା ମୁଇଁ ବନେଇ କରି ଆଣିଛେ ତିନି ଚାରି ପଟ ଚକେଲ୍, ଏଇଟା ଠେଡ଼ା ଠେଡ଼ା ଖାଇ ଦଉଛେ, କାହିଁକି ମତେ ବହୁତେ ଟାଇମ୍ ବି ହେଇଗଲାନ। 9 ବଜେ ମତେ ଯିବାର୍ ଲାଗି କହିଥିଲେ, ବାକି 10 ବାଜିଗଲାନ, ସେଥିର୍ଲାଗି ମତେ ହରବରଉଥିଲେ। ଆଉ ମୁଇଁ ଏଇଟା ହଡ଼ବଡ଼ି ହଡ଼ବଡ଼ି କରି ଖାଉଛେଁ, ଯେନ୍ଟାକି ସାଙ୍ଗେ ସାଙ୍ଗେ ଆସିଲେ କି ପଲାମି ବୋଲିକରି। ଆଉ ମୁଇଁ ମତେ କେବରୁ ସେ ନେଇ ନେଇ ବୋଲୁଥିଲେ ଯେ ମତେ ମୋର୍ ବି ପ୍ରୋବ୍ଲେମ୍ ଚାଲିଥିଲା, ଯେନ୍ଟାକି ମୋର୍ ଗୋଡ଼ ଫ୍ରାକ୍ଚର୍ ହେଇଗଲା ବେଲେ ମାସେଟେ ମୁଇଁ ଘରେ ବସିଥିଲି। ଆଉ ମାସେ ବାଦ ଯେତେବେଲେକେ ମୋର୍ ଫ୍ରାକ୍ଚର୍ ଖୁଲ୍ଲା ବେଲେ ଭ୍ୟାକ୍ସିନ୍ ନେମି ବୋଲିଥିଲି, ବେଲେ ସେ ଟାଇମ୍ରେ ବି ମୋର୍ ଜର୍ ଆନ୍ଲା ଯେ ବହୁତେ ଜର୍ ଆନ୍ଲା। ସେଥିର୍ଲାଗି ମୋର୍ ମା ଘର୍କେ ମୁଇଁ ଯାଇକରି ଟ୍ରିଟମେଣ୍ଟ ହେଇଛେଁ। ଆଉ ସେନୁ ଆସିଲି, ମୋର୍ ନନ୍ଦର ବିହାକେ 7 ଦିନ କି 8 ଦିନ ଥିଲା, ଆଉ ଘରକେ ଯେତେବେଲେ ଆସିଲି ସେତେବେଲେ ସମସ୍ତେ କହିଲେ ଭ୍ୟାକ୍ସିନ୍ଟା ନେଇଯ, ବିହା ବେଲକେ ପ୍ରୋବ୍ଲେମ୍ ହେବା, ସମସ୍ତେ ଅବଜେକ୍ସନ୍ କରବେ ବେଲେ ସେଥିର୍ଲାଗି ବି ଯାଇଥିଲି ଯେ ମୋତେ ଭ୍ୟାକ୍ସିନ୍ ନାଇଁ ମିଲ୍ଲା। ଆଉ ଦୁଇ ତିନି ଥର ବି ଯାଇଥିଲି, ଆଉ ଯେନ୍କେ ଯାଇଥିଲି ହସ୍ପିଟାଲ୍ମାନଙ୍କୁ ଯାଇଥିଲି ଯେ ଭ୍ୟାକ୍ସିନ୍ ସରିଗଲାନ ବୋଲୁଥିଲେ। ଯେନୁ ବି ସେଣ୍ଟର୍ ପଡ଼ିଥିଲା ସେମାନେ ବି କହିଲେ ଭ୍ୟାକ୍ସିନ୍ ସରିଗଲାନ ବୋଲେ ଲାଷ୍ଟକେ ପଲେଇ ଆଇଲି। ଭାଗ୍ୟ ମୋର୍ ଭାଗ୍ୟରେ ନାଇଁ ଥି ହେ ଟାଇମ୍ରେ। ଆଉ ଇହାଦେ ଯାଉଛେଁ, ସମସ୍ତେ ମୋତେ ପଚରଉଛନ୍ କାହିଁ ଯାଉଛୁ, କାହିଁ ଯାଉଛୁ ବେଲେକେ ମୁଇଁ ସେଟା ସୁଜା ଖାଇ ଯାଉଛେଁ ବୋଲିକିରି କହିଲି। ଆଉ ଯେତେବେଲକେ ଗଲି ସେତେବେଲେ ମତେ ଡର୍ ତ ବହୁତ ଲାଗୁଥିଲା, ଗୋଡ଼ ହାତ ଥରୁଥିଲା, କେନ୍ତା କର୍ମି କାଣା କର୍ମି ବୋଲିକରି। ଫିର୍ ବି ଦମ୍ କରି କରି ଯାଉଛେଁ। ଏଇଟା ଗଲା ବେଲକେ ସବୁବେଳେ ଡାକୁଛେଁ, ଭଗବାନ କେନ୍ତା ହେବା କାଣା ହେବା ଯେ। ମତେ ଏଇଟା ସବୁବେଳେ ମୋର୍ ହଜବେଣ୍ଡ ମତେ ବୁଝଉଛନ୍, ନାଇଁ କିଛି ନା ହୁଏ, ଯାହା ହେବା ବଢ଼ିଆ ହେବା, ସବୁବେଳେ ନେଗେଟିଭ୍ ପଜିଟିଭ୍ ଭାବୁଥିବ, ନେଗେଟିଭ୍ କେତେବେଳେ ନା ଭାବୁଥିବ ବୋଲିକରି। ଫାଇନାଲି ମୁଇଁ ହସ୍ପିଟାଲ୍କେ ପହଞ୍ଚି ଗଲିନ। ଏଇଟା ମେଟନି ହସ୍ପିଟାଲର ମୁଖ୍ୟ ଦ୍ୱାର। ଆଉ ଏଇଟା ମୁଇଁ ଯାଉଛେଁ, ଦେଖିଲି ବେଲେ ଟିକେ ଟିକେ ଲୋକ୍ ଅଛନ୍ ବେଲେ ଭାବଲି କି ଇନୁ ଦଉଛନ୍ କାଁ ଭାବଲି, ଦେଖଲା ବେଲେ ଇନୁ ନାଇଁ ଦେବା। ଆଉ ଭିତରକେ ଇଟା ତାର୍ ଭିତରେ ଦଉଛନ୍, ଏଇଟା ଭିତର ରାସ୍ତା ଏ। ଆଉ ଏଇଟା ଭିତର ରାସ୍ତା ଗଲା ବେଲକେ ଗୋଟେ ଗେଟ୍ ପଡ଼୍ସି, ଆଉ ଏଇ ଗେଟ୍ ଭିତରେ ହିଁ ଦଉଛନ୍। ଆଉ ଇନୁ ଦେଖିଲି ବେଲେ କେତେଟେ ଲାଇନ୍ ଲମ୍ବିଛନ୍, କାଁଥିର୍ ଲାଗି ନା ଏଇଟା ଦୁଇଟା ଡୋଜ୍ ଦିଆଯାଉଛେ, ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍, ହେଥିର୍ ଲାଗି ଏତେ ଲମ୍ବା ଲାଇନ୍ ଲମ୍ବିଛନ୍। ଆଉ ମୁଇଁ 10 ବଜେ ଆସିକରି ମତେ ଫିର୍ ବି ବନେ ଟାଇମ୍ ଲାଗିଗଲା। ଆଉ ଏଇଟା ଆମେ ଲାଇନ୍ ଲମ୍ବିଛେଁ ଦେଖ। ଆଉ ଏଇଟା ପହଞ୍ଚିଲା ବେଲକେ ମୋର୍ ଆଗମୁଡ଼ା ତିନି ଲୋକ୍ ଅଛନ୍, ଫିର୍ ବି ମୁଇଁ ଏଇଟା ଦେଖୁଛେଁ ଡୁଙ୍ଗି କରି ଯେ କେନ୍ତା କେନ୍ତା କରୁଛନ୍ ବୋଲିକରି, କାହିଁକି ମତେ ବହୁତ ଡର୍ ଲାଗୁଛେ। ଆଉ ସମକୁ ବି ପଚରଉଥିଲି ଚିଉଁଛେ କାଁ ଚିଉଁଛେ କାଁ ବୋଲିକରି। ଆଉ ମୋର୍ ପଛାଡ଼େ ଝନେ ଅଛନ୍ ଯେ ସେମାନେ ବି ନର୍ଭସ୍ ହେଇଯାଉଥାନ୍, କେନ୍ତା ହେବା କେନ୍ତା ହେବା ବୋଲିକରି। ମତେ ସମସ୍ତେ କହୁଥିଲେ କିଛି ନା ହୁଏ ବୋଲିକରି। ଆଉ ମୁଇଁ ଯେତେବେଲେ ଗଲା ବେଲକେ, ଯେତେବେଲେ ମୁଇଁ ମୋର୍ ପାଲି ପଡ଼୍ଲା, ସେତେବେଲକେ ମୁଇଁ ସିଟ୍ରେ ବସ୍ଲା ବେଲକେ ମୁଇଁ ସବୁବେଲେ ପଛକେ ଉଲ୍ଟି ଉଲ୍ଟି ଦେଖୁଛେଁ, ଆଉ ପଛକେ ଉଲ୍ଟି ଉଲ୍ଟି ଦେଖୁଛେଁ। ଆଉ ସବୁବେଲେ ମୋର୍ ହଜବେଣ୍ଡ ମତେ କହୁଥିଲେ କିଛି ନା ହୁଏ ବୋଲିକରି ଇସାରା କରୁଥିଲେ। ଆଉ ମୁଇଁ ଫିର୍ ବି ଜୁଗିଛେଁ ଇନୁ, କାହିଁକି ମୋର୍ ଆଧାର କାର୍ଡ଼ ଏଣ୍ଟ୍ରି କରାହଉଛେ ଆଉ କମ୍ପ୍ୟୁଟରରେ, ସେଥିର୍ଲାଗି ଟିକେ ଟାଇମ୍ ଲାଗ୍ବା ଯେ ମୁଇଁ ଇନ ବଇଛେଁ। ଯେତେବେଲେ କି ମୋର୍ ଏଣ୍ଟ୍ରି କରିସାରିଲେ, ଯେତେବେଲେ ମତେ ଇଞ୍ଜେକ୍ସନ୍ ଦେଲେ, ମୁଇଁ ଆଁଖ୍ କାନ୍ ମୁଜି ଦେଇଥିଲି ନ, ଆଉ ମୁଜି ଦେଇଛେଁ। ଫିର୍ ବି ଚାବା କେଁ ବୋଲି ଭାବଲି ଯେ ପୁରା ଚାଟିଟେ ଚାବଲା ଭଳିଆ ଲାଗଲା, କିଛି ଏନ୍ତା ନାଇଁ ଲାଗଲା। ମୁଇଁ ସମସ୍ତେ ଯେନ୍ତା କହୁଥିଲେ ହାତ୍ ଚିଆଁବା 2-3 ଦିନ ତକ୍, କିଛି ହାତ ଗୋଡ଼ ବି ନାଇଁ ଚେଇଁ, ମୋର୍ ଅଣ୍ଟା ବି ନାଇଁ ଚେଇଁ, କେନ୍ତା ଜର୍ ବି ନାଇନି ମତେ କିଛି, ମୁଇଁ ପୁରା ବିନ୍ଦାସରେ ଥିଲି। ଆଉ ମୁଇଁ ଆପଣଙ୍କୁ ବି କହୁଛେଁ, ଯେନ୍ମାନେ କି ଭ୍ୟାକ୍ସିନ୍ ନାଇଁ ସେମାନେ ବି ଭ୍ୟାକ୍ସିନ୍ ନେଇଯିବ, କିଛି ଏନ୍ତା ଡର୍ କିଛି ନା। ମୁଇଁ ତ ସଂକ୍ରମଣ ବଡ଼ ଡରେଇଟା, ଆଉ କିଛି ତ ହେନ୍ତା ନାଇଁ ଲାଗି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ଜରିଆରେ ମୋତେ ବତାବେ। ନେକ୍ସଟ ଭିଡ଼ିଓରେ ଆମେ ଫିର୍ ମିଲମା। ବାଏ।